ଦେଶରେ ଯେତେବେଳେ ଧର୍ମ ନାଁରେ ଆଇନ ଓ ଆଇନକୁ ନେଇ ଚାଲିଛି ଜଳାପୋଡ଼ା, ଠିକ୍ ସେତିକି ବେଳେ ଓଡ଼ିଶାରେ କିନ୍ତୁ ଏକ ଭିନ୍ନ ପ୍ରତିବାଦ ତେଜିଛି, ଯେଉଁଥିରେ ମଧ୍ୟ ଯୋଡ଼ି ହୋଇଛି ଧର୍ମ। ମଙ୍ଗୁ ମଠ ଭଙ୍ଗାକୁ ବିରୋଧ କରି ଶିଖ ସମ୍ପ୍ରଦାୟ ତାତିଛନ୍ତି। ପଞ୍ଜାବର ଦୁଇ ବିଧାୟକ ଓ ଶିଖ ସମ୍ପ୍ରଦାୟର ଲୋକେ ଭୁବନେଶ୍ୱରରେ ଆନ୍ଦୋଳନ କରିଛନ୍ତି। ଆଜି ଏହାକୁ ନେଇ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ମଧ୍ୟ ଭେଟି ତିନି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଦେଇଛନ୍ତି।
ମଙ୍ଗୁ ମଠ ଭାଙ୍ଗିବା ବିରୋଧରେ ନାରାବାଜି, ଏକାଠି ହୋଇଛନ୍ତି ଶିଖ ସମ୍ପ୍ରଦାୟର ଲୋକେ। ଐତିହାସିକ ମଠ ତଥା ମନ୍ଦିରଗୁଡ଼ିକର ସୁରକ୍ଷା ଦିଗରେ ପଦକ୍ଷେପ ନ ନେଇ ସେଗୁଡ଼ିକ ଭାଙ୍ଗିବା ରାଜ୍ୟ ସରକାରଙ୍କର ହୀନମନ୍ୟତାର ପରିଚୟ ବୋଲି ଏମାନେ କହିଥିଲେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏହାକୁ ନେଇ ଶିଖ ସମ୍ପ୍ରଦାୟ ଓ ପଞ୍ଜାବ ଲୋକ ଇନସାଫ ପାର୍ଟି ଜୋରଦାର ବିରୋଧ ପ୍ରଦର୍ଶନ କରିଛି। ଶ୍ରୀମନ୍ଦିର ସୁରକ୍ଷା ନେଇ ମନ୍ଦିରର ଚତୁଃପାର୍ଶ୍ୱରେ ମଠ ଓ ମନ୍ଦିର ଭଙ୍ଗା ଚାଲିଛି। ଏଭଳି ସମୟରେ ଶିଖ ସମ୍ପ୍ରଦାୟର ମଙ୍ଗୁ ମଠ, ଗୁରୁ ନାନକଙ୍କର ମଠ ଭଙ୍ଗା ଘଟଣାରେ ବିରୋଧ ତେଜିଛି। ପଞ୍ଜାବର ଦୁଇ ବିଧାୟକ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ କଡ଼ା ନିନ୍ଦା କରିଛନ୍ତି। ସୁପ୍ରିମକୋର୍ଟରେ ଏହି ମାମଲା ରହିଛି। ଶିଖ ସମ୍ପ୍ରଦାୟର ଲୋକଙ୍କ ସହ ଆଲୋଚନା ନ କରି ଏଭଳି ପଦକ୍ଷେପ ନିଆଯିବା ବେଆଇନ ବୋଲି ଉଭୟ ବିଧାୟକ କହିଛନ୍ତି। ଆଜି ରାଜ୍ୟପାଳ ଗଣେଶୀ ଲାଲଙ୍କୁ ମଧ୍ୟ ଭେଟି ତିନି ଦଫା ଦାବିର ସ୍ମାରକପତ୍ର ଦିଆଯାଇଛି। ଏ ଦିଗରେ ପଦକ୍ଷେପ ନ ନେଲେ ପଞ୍ଜାବରୁ ଓଡ଼ିଶା ଯାଏଁ ଶିଖ ସମ୍ପ୍ରଦାୟର ଲୋକେ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି।
ये गवर्नमेंट नहीं मानेगी तो पंजाब से लाखों सिख आएंगे यहाँ पे एजिटेशन करने के लिए। हम गिनती में कम हैं, लेकिन हम भी इस देश के वासी हैं। आज ये गुरुद्वारे की बात है, कल किसी मंदिर की बात आ जाएगी। तो इस रास्ते को बंद करने के लिए हम पंजाब में से ज़रूरत पड़ी तो लाखों सिख यहाँ पे भुवनेश्वर पुरी में जरूर जाएंगे।
हम मंगू मठ नहीं गिरने देंगे, हम नानक मठ नहीं गिरने देंगे, हम बाउली साहब नहीं गिरने देंगे। हम तो ये भी कहते हैं कि जो हिंदू मठ गिराए जा रहे हैं तो वो भी अधर्म की निशानी है। अगर आप हिंदू राज में हिंदू मठ गिरा दोगे तो उसको बचाएगा कौन?
ଆଜି ଏହାକୁ ନେଇ ଖାରବେଳ ନଗର ସ୍ଥିତ ଗୁରୁଦ୍ୱାର ନିକଟରୁ ଶିଖ ସମ୍ପ୍ରଦାୟ ଓ ପଞ୍ଜାବର ଲୋକ ଇନସାଫ ପାର୍ଟିର ଏକ ରାଲି ବାହାରିଥିଲା। ହାତରେ ବ୍ୟାନର ଓ ମଙ୍ଗୁ ମଠ ଭାଙ୍ଗିବା ଘଟଣା ବିରୋଧରେ ସ୍ଲୋଗାନ ଦେଇ ଆଗକୁ ବଢ଼ିଥିଲେ ଏହାର ସଦସ୍ୟମାନେ। ଶେଷରେ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ରାଜ୍ୟ ସରକାରଙ୍କ ସହ ଶିଖ ସମ୍ପ୍ରଦାୟର ଲୋକେ ଆଲୋଚନା ପାଇଁ ବାରମ୍ବାର ପ୍ରୟାସ କରିଥିଲେ। ଏ ଦିଗରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଅଲରେଡ଼ି ମ୍ୟାଟରଟା ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି। ସୁପ୍ରିମକୋର୍ଟରେ କିଛି ଭର୍ଡିକ୍ଟ ଆସିନି। ତା ଏଗେନଷ୍ଟରେ ଯାଇକି ଆମର ସରକାର ଯେଉଁ ଅଛି ଏଇଟା ଭାଙ୍ଗିଦେଲେ। ଆମେ କଲେକ୍ଟର ସହିତ ବି ଯାଇକି ଦେଖା କରିଥିଲୁ, ଆମେ ତାଙ୍କୁ ବି ଯାଇକି ଅପିଲ କରିଥିଲୁ, ସାର୍, ମ୍ୟାଟରଟା ସବଜୁଡିସ୍ ଅଛି, ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଆପଣ ଏଇଟା କେମିତି ଭାଙ୍ଗିଦେଲେ? ଆଉ ଯେତେବେଳେ ଆପଣ ଭାଙ୍ଗିଦେଲେ ତାହେଲେ ଆମକୁ ଜାଗାଟା କେବେ ଦେବେ, କେମିତି ଦେବେ? ସେ କହିଲେ, ଆଜ୍ଞା, ମୁଁ ଏ ବିଷୟରେ କିଛି କହିପାରିବିନି, ଏଇଟା ମୋ ହାତରେ ନୁହଁ।
हम गिनती में चाहे थोड़े हों यहाँ पर या पूरे हिंदुस्तान में भी, लेकिन हम चुप नहीं बैठेंगे। गुरु नानक के घर को कभी भी हम गिरता हुआ नहीं देख सकते। और ये केवल गुरु नानक के घर की बात नहीं है, जो हिंदू मठ भी यहाँ पर सरकार गिरा रही है वो भी गैरकानूनी भी है। अगर सरकार ने अपना काम नहीं रोका और सरकार ने बाज नहीं आई तो यहाँ पर हजारों लाखों की तादाद में सिख पहुँचेंगे पंजाब से।
ପୁରୀରେ ମଠ ମନ୍ଦିର ଭଙ୍ଗା ଘଟଣାକୁ ଏବେ ବି ବିରୋଧ କରାଯାଉଛି। ମଙ୍ଗୁ ମଠ ଭାଙ୍ଗିବା ଘଟଣାକୁ ଆଜି ଲୋୟର ପିଏମ୍ଜିରେ ଶିଖ ସମ୍ପ୍ରଦାୟ ଓ ପଞ୍ଜାବ ଲୋକ ଇନସାଫ ପାର୍ଟି ଜୋରଦାର ବିରୋଧ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।